ସାର୍, ପ୍ରଥମ ତ ଆମ ଆବାଜ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ଓକେ।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୁଁ ସନ୍ତୋଷ କୁମାର ସାହୁ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛି ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, ଉତ୍ତରକୂଳର। ଏହା ପୂର୍ବରୁ ମୁଁ ଜୟନ୍ତୀ ଦେବୀ ନୋଡ଼ାଲ ହାଇସ୍କୁଲର ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରିଛି।
ସାର୍, କ'ଣ କହିବେ ସ୍କୁଲ ବିଷୟରେ ଦୁଇ ପଦ?
ଏ ସ୍କୁଲର ଷ୍ଟ୍ରେଙ୍ଗଥ ଭଲ ଅଛି। ଏ ସ୍କୁଲର ପରିବେଶ ଖୁବ୍ ଭଲ। ଏ ସ୍କୁଲର ଇତିହାସ ଖୁବ୍ ଗୌରବପୂର୍ଣ୍ଣ। ଆଉ ଏ ସ୍କୁଲର ବହୁ କୃତି ଛାତ୍ର ବର୍ତ୍ତମାନ ବିଭିନ୍ନ ରାଜ୍ୟର ବିଭିନ୍ନ ଅଫିସରେ, ବିଭିନ୍ନ ସେକ୍ଟରରେ ସୁନାମ ଅର୍ଜନ କରୁଛନ୍ତି। ତେଣୁ ସେମାନଙ୍କର ନାଁ ଶୁଣିକି ମୁଁ ଏଠି ଜଏନ୍ କରିଛି। ଖୁବ୍ ଉତ୍ସାହ ସହିତ କାମ କରିବା ପାଇଁ ଇଚ୍ଛା କରୁଛି।
ସାର୍, ଆମେ ତ ପ୍ରାୟତଃ ବହୁତ ଜାଗାରେ ଦେଖିଲୁ, ଅଲଗା ସ୍କୁଲ ଠାରୁ ଏ ସ୍କୁଲ ପରିବେଶ ସବୁଠୁ ଶୃଙ୍ଖଳାମୟ। ଆମେ ଦେଖୁଛୁ ସାଇକେଲ ତା ପୋଜିସନରେ ସବୁ ଥୁଆ ହେଇଛି। ଆଉ ଖାସ୍ କରି ଗୋଟେ ନୂଆ ଜିନିଷ ଲୁକ୍କୁ ଆସିଲା, ପ୍ରତ୍ୟେକ ସ୍ଥାନରେ ସେମାନେ I love ପାଇଁ ତାଙ୍କ ପ୍ଲେସ୍ର ନାଁ ଲେଖନ୍ତି, କିନ୍ତୁ ଏ ଜାଗାରେ "I love my school" ଲେଖା ହେଇଛି। ଏ ଯେଉଁ ପରିକଳ୍ପନା ସାର୍, କେମିତି ଆସିଲା?
ଏଇ ପରିକଳ୍ପନା ଅବଶ୍ୟ ଆମ ଶିକ୍ଷା ବିଭାଗର ଗୋଟେ ଭଲ ଇତିହାସ ବାର୍ତ୍ତା ଦେଉଛି, ଐତିହାସିକ ବାର୍ତ୍ତା ଦେଉଛି ଯେ ଯେତେବେଳେ ଆମ ଶିକ୍ଷା ବିଭାଗରେ ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ, ସିଏ ଗୋଟେ ବାର୍ତ୍ତା ଦେଇଥିଲେ ଯେ ସ୍କୁଲଟା ଗୋଟେ ଆନନ୍ଦମୟ ପରିବେଶ ଭିତରେ କାର୍ଯ୍ୟ କରିବା ଦରକାର। ସବୁ ପିଲା ଯେମିତି ସଦିଚ୍ଛାର ସହିତ, ଭଲ ପାଇବାର ମୋଟିଭ ସହିତ ସ୍କୁଲ ଭିତରେ ଏଣ୍ଟ୍ରି କରିବେ। ତେଣୁ ସେଥିପାଇଁ ସେଇଭଳିଆ ଗୋଟେ ଆକୃଷ୍ଟ ପରିବେଶ ହେଲେ ହିଁ ସମସ୍ତଙ୍କ ପାଇଁ ସେଇଟା ସୁହେଇବ। ତେଣୁ କେବଳ ପାଠପଢ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପିଲାମାନଙ୍କ ପାଇଁ ଆକର୍ଷଣ ସୃଷ୍ଟି କରିବ, ଏଇଭଳିଆ ପରିବେଶ ସ୍କୁଲରେ ସୃଷ୍ଟି ହେବା ଦରକାର।
ଆମେ ଦେଖିପାରୁଛୁ, ଖାଲି ଆପଣ ଯେଉଁ କଥା କହିଲେ, ଶିକ୍ଷା ସହିତ ଆପଣ ପାରିପାର୍ଶ୍ୱିକ ସ୍ଥିତିକୁ ଯେମିତି ସଜାଡ଼ି ସୁନ୍ଦର ଭାବେ ଗଢ଼ିଛନ୍ତି, ପ୍ରତ୍ୟେକ ଜିନିଷ, ଫୁଲ ଗଛ ହଉ କି ସଫାସୁତୁରା ହଉ, ଖାସ୍ କରି ସେ ବିଷୟରେ ଟିକେ ଦୁଇ ପଦ କହିବେ।
ହଁ, ଏଠିକାର ଷ୍ଟାଫ୍ ମାନେ ଆଉ ପିଲାମାନେ ପାଠପଢ଼ା ସହିତ ବିଭିନ୍ନ ବଗିଚା କାମ ଏବଂ ପରିଚ୍ଛନ୍ନତା, କ୍ଲିନନେସ୍ ସେମାନଙ୍କ ଭାରି ଆଗ୍ରହ ସହିତ ସମ୍ପାଦନ କରନ୍ତି। ତାଙ୍କୁ କହିବାକୁ ପଡ଼େ ନା, ସିଏ ବରଂ ଷ୍ଟାଫ୍ମାନଙ୍କୁ ଉତ୍ସାହିତ କରି ଆମେ ଏଇ କାମ କରିବୁ, ସେ କାମ କରିବୁ, ଆମ ଏଇଟା ଭଲ ଲାଗୁଛି, ସେଇଟା କରିବୁ। ଏଇଟା ମୁଁ ଲକ୍ଷ୍ୟ କରେ, ଯେଉଁଟା ମୋତେ ଭାରି ଭଲ ଲାଗେ।
କୋଉ ସପୋର୍ଟ ସାର୍, ଯେଉଁ ଅଛନ୍ତି ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସେମାନଙ୍କ ସହିତ ମିଳିମିଶି କାମ କରିବାରେ ଆପଣ କେତେ ଆନନ୍ଦିତ ହୁଅନ୍ତି ସାର୍, ଏ ଜାଗାରେ ଖାସ୍ କରି ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ?
ମୋ ସେକ୍ଟରରେ ମୁଁ କାହାକୁ କୌଣସି କାର୍ଯ୍ୟରେ ଅବହେଳା କରିବା ପାଇଁ ବିଲକୁଲ ପ୍ରଶ୍ରୟ ଦେଇନି। ମୋ କାର୍ଯ୍ୟଟି ମୋ ସିଟ୍ରେ କେହି ମାନେ ଡିଲେ ମୁଁ କରାଇବାକୁ ସୁଯୋଗ ଦେଇନି। ସମସ୍ତଙ୍କ ଅଫିସ କାର୍ଯ୍ୟଟାକୁ ସୁଚାରୁ ରୂପେ ଠିକ୍ ସମ୍ପାଦନ କରେ। ସମସ୍ତେ ପ୍ଲିଜ୍ ଅଛନ୍ତି। ଆଉ କାମ ବି ମୋତେ କହିବାକୁ ପଡ଼େ ନା ଯେ ଆପଣ ଏଇ କାମ କରନ୍ତୁ, ସେଇ କାମ କରନ୍ତୁ। ସମସ୍ତେ ସେମାନେ କୋଅପରେଟିଭ୍ ୱେରେ ଏଇ କାମଟା ଅଭାବ ଯେଉଁଠି ପରିଲକ୍ଷ୍ୟ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାକୁ ଆପଣାନ୍ତି।
ଆପଣ ଜଣେ ଭଲ ଶିକ୍ଷାବିତ୍ ହିସାବରେ ଯେଉଁ ନୂଆ ଶିକ୍ଷକ କି ଶିକ୍ଷୟିତ୍ରୀମାନେ ଆସୁଛନ୍ତି କି ଆଗାମୀ ଭବିଷ୍ୟତରେ ସେମାନେ ତାଙ୍କର ଚାକିରି ଜୀବନଟା ଗଢ଼ିବାକୁ ଚାହୁଁଛନ୍ତି, ସେମାନେ କ'ଣ ଉପଦେଶ କରିବେ ଆପଣଙ୍କର?
ଉପଦେଶ ଏଇଆ ଯେ ବର୍ତ୍ତମାନ ଅବଶ୍ୟ ନୂଆ ୟଙ୍ଗଷ୍ଟର୍ସ ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ଏନ୍ଥୁର ବିଭିନ୍ନ ଏନ୍ଥୁସିଆଜମ୍ ପାଇଁ ବହୁତ ବହୁତ ସୁବିଧା ରହିଛି। ସେମାନେ ଯଦି କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ କାର୍ଯ୍ୟରୁ ସାଟିସ୍ଫ୍ୟାକ୍ସନ୍ ପାଇବେ, ତେଣୁ ସେଇଟା ତାଙ୍କର ମାନେ ବଡ଼ ପରିଚୟ ସୃଷ୍ଟି କରିବ। ତେଣୁ ସେମାନେ ନିଜ ସେକ୍ଟରରେ କାମ ଯଦି ଆଶାନୁରୂପ ସମ୍ପାଦନ କରିବେ, ତାହେଲେ ତାଙ୍କ ପାଇଁ ଅସୁବିଧା କିଛି ହେବନି। କେହି କୌଣସି ପ୍ରକାର ରିମାର୍କ ଦେବା ପାଇଁ ପ୍ରଶ୍ରୟ ପାଇବେ ନାହିଁ।
ଆଗରୁ ଆମେ ଯେମିତି ଦେଖୁଥିଲୁ ଶିକ୍ଷାର ଯେଉଁ ମୌଳିକ ଅଧିକାର ଯେମିତି, ତା ଭିତରେ କିଛି ପରିବର୍ତ୍ତନ ଆସିଛି କି ନୂଆ ଯୁବପିଢ଼ିମାନଙ୍କ ପାଇଁ?
ହଁ, ଶିକ୍ଷା ଏକ ମୌଳିକ ଅଧିକାର ଅବଶ୍ୟ ପ୍ରତ୍ୟେକ ପିଲା ପାଇଁ। ଏଇଟା ରାଇଟ୍ ଟୁ ଏଜୁକେସନ୍ ପଲିସିରେ ଗଭର୍ଣ୍ଣମେଣ୍ଟ ମାନେ ଆକ୍ଟିଭେଟ୍ କରିଛି ବା ଏନଫୋର୍ସ କରିଛି। ତେଣୁ ତାକୁ ଆମେ ସମସ୍ତେ ଆପଣେଇଛୁ ଏବଂ ଯେଉଁ ପିଲା ଶିକ୍ଷାରୁ ବଞ୍ଚିତ ହେବା ପାଇଁ କିଛି ପ୍ରୟାସ କରୁଛୁ, ଆମେ ତାକୁ ପ୍ରତିରୋଧ କରୁଛୁ ନା ଶିକ୍ଷାଟା ତୁମର ଅଧିକାର। ତେଣୁ ପ୍ରତ୍ୟେକ ଶିକ୍ଷିତ ହେଲେ ସମାଜର ପରିପୁଷ୍ଟି, ସମାଜ ଉନ୍ନତି ପାଇଁ କିଛି ଅସୁବିଧା ନାହିଁ। ତେଣୁ ସାମାଜିକ ପରିବେଷଣ ପାଇଁ ଆମେ ଶିକ୍ଷା ଠିକ୍ ଭାବରେ ଭୂମିକା ଲିଭଉ, ଏଇଟା ଆମେ ଚାହୁଁଛୁ।
ସାର୍, ଆମେ ବହୁତ ସ୍କୁଲ ଦେଖୁଛୁ ଇନଡିସିପ୍ଲିନରେ ଚାଲୁଥିଲା ବେଳେ ଆପଣଙ୍କ ସ୍କୁଲରେ ପ୍ରତ୍ୟେକ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି, ଖାସ୍ କରିକି ସିସିଟିଭିରୁ ଆରମ୍ଭ କରି ପ୍ରତ୍ୟେକ ସେକ୍ସନକୁ। ଏ ଚିନ୍ତାଧାରା ସାର୍ ଆପଣଙ୍କ ଦ୍ୱାରା ନା କାହା ମାଧ୍ୟମରେ ହେଇଥିଲା?
CCTV ତ ଆମର 5T school ହେଲା ପରେ CCTV ବ୍ୟବସ୍ଥା କରାହେଇଛି। ପ୍ରାୟ ପ୍ରତ୍ୟେକ 5T ସ୍କୁଲରେ CCTV କ୍ୟାମେରାକୁ ସେଟ୍ କରାହେଇଛି। ଆଉ ଏବେ ଆମର ଯେହେତୁ ସ୍କୁଲର ଆଗାମୀ ମାଟ୍ରିକ ପରୀକ୍ଷାଟି ସେଣ୍ଟର ଅଛି, ତେଣୁ CCTVର ପ୍ରାଧାନ୍ୟତାକୁ ବସିକିରି ଆମେ ସଜାଡ଼ିଛୁ ଏବଂ CCTV ଠିକ୍ ଭାବରେ କେମିତି କାର୍ଯ୍ୟ କରିବ ଏବଂ ଅଫିସର, ବୋର୍ଡ଼ ଅଫିସର ଯେଉଁ ଦାୟିତ୍ୱ ଅଛି ଯେ AI system ମାଧ୍ୟମରେ ଏଇ କେନ୍ଦ୍ରଟାକୁ ସୁପରଭିଜନ କରିବା ପାଇଁ, ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଠିକ୍ ଭାବରେ ରଖିଛୁ।
କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଏଠି?
ଏଠି ପ୍ରଥମରୁ ଦଶମ ଯାଏଁ ଅଛି। ପ୍ରଥମ ନୁହେଁ ତ, ଏଟା ବାଲବାଟିକା ଯେଉଁଟା, ସେ ବାଲବାଟିକା ପ୍ରଥମ, ତାପରେ ଦଶମ ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଯେଉଁ ନୂଆ ଶିକ୍ଷାର୍ଥୀମାନେ ଆସିବେ କି ଆସୁଛନ୍ତି, ସେମାନଙ୍କର ଆନ୍ତରିକ ଭଲ ପାଇବା ସାର୍ କେତେ ରହୁଛି ଆପଣଙ୍କ ଷ୍ଟାଫ୍ମାନଙ୍କ ତରଫରୁ?
ନୂଆମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରାଧାନ୍ୟ ଦେଉଛୁ। ପିଲା ଅବଶ୍ୟ ଅଧିକ ଅଛନ୍ତି ବୋଲି ଆମକୁ ଟିକେ ଫିଜିକାଲି କଣ୍ଟ୍ରୋଲ କରିବା ଟିକେ ଅସୁବିଧା ହେଉଛି, କିନ୍ତୁ ନୂଆମାନଙ୍କୁ କେବଳ ଆମେ ହତୋତ୍ସାହିତ କରୁନୁ। ଯେତେ ଅସୁବିଧା ହେଲେ ବି, ଯାହାର ହାର୍ଡ଼ସିପ୍ ଯାହା ଥିଲେ ବି, ଆମେ ଅଫିସିଆଲ ତାକୁ ସଲ୍ଭ କରି ନୂଆମାନଙ୍କୁ ଠିକ୍ ଭାବରେ କେମିତି ଏଇ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ସାମିଲ କରାଯାଇପାରିବ, ସେଥିପାଇଁ ଯତ୍ପ୍ରାଣ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ଯେଉଁଟାକି ଆମେ ମିସ୍ କରିଥିଲୁ। ସାର୍, ଆପଣ ଦୈନନ୍ଦିନ ଜୀବନ ଭିତରେ, ପାରିବାରିକ ସାଂସାରିକ ଭିତରେ ଶିକ୍ଷାବିତ୍ ହେବା ବହୁତ ସ୍ୱାବଲମ୍ବୀ ଜିନିଷ। ସାର୍, ଆପଣ କେମିତି କ'ଣ କେମିତି ମ୍ୟାନେଜ୍ କରୁଛନ୍ତି? ଆପଣ ଜୀବନଶୈଳୀ ଆପଣ କେମିତି ଗତି କରିଥିଲେ, କେମିତି ଏ ଜାଗାରେ ଆସି ପହଞ୍ଚିଲେ?
ମୋର ଅବଶ୍ୟ ମାନେ ଚାକିରି ଜୀବନ ଭିତରେ ବହୁତ କିଛି ସେକ୍ଟରରୁ ମୁଁ ଅପସରିକି ଶିକ୍ଷା ବିଭାଗରେ ପ୍ରବେଶ କରିଛି ଏବଂ ତା ମୂଳରେ ଗୋଟେ ଆଦର୍ଶବୋଧ ରହିଛି, ଯେମିତିକି ଶିକ୍ଷାର ମୌଳିକ ନୀତି ଯେ ଶିକ୍ଷାର ଭିତ୍ତିଭୂମି ସାମାଜିକ ସ୍ତର ଯେମିତି ହେବା ଦରକାର, ଯେ ଶିକ୍ଷାକୁ ନିଶ୍ଚିତ ଭାବରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏଇ ଦୁଇଟା ଜିନିଷ ଠାରୁ ଆମେ ଶିକ୍ଷା ବିଭାଗକୁ ଯଦି ଶିକ୍ଷା କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିବା ସାମୂହିକ ଭାବରେ, ତାହେଲେ ନିଶ୍ଚିତ ଶିକ୍ଷା ବିଭାଗର ବା ଶିକ୍ଷାର ଯେଉଁ ଆଦର୍ଶ ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ।